ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତେ ଭଲରେ ଅଛୁ। ତ ଡୁଡୁ ଏବେ ଶୋଇପଡ଼ିବ, 11ଟା ବାଜିଗଲାଣି। ମା ଯିବୁ ସ୍କୁଲ, ମା ବି ଖାଇବେ। ଓଇ ଚାନ୍ଦି ମୁଣ୍ଡି, ମୁଣ୍ଡଟାକୁ ଘଷି ଘଷି କ'ଣ କଲାଣି। ତ ବାପାଙ୍କର ବେଶୀ ଟେନସନ୍, ମୋ ଝିଅ ମୁଣ୍ଡରେ ଆଉ ଚୁଟି ଉଠିବ ନା ସେଇ ଚନ୍ଦା ହେଇକି ରହିଥିବ। କହିଲେ ନାଇଁ, ସେ ଘଷା ଘଷି ଆକ୍ଚୁଆଲି କରୁଛି ନା, ତ ସବୁବେଳେ ମୁଣ୍ଡଟା ଉଠେଇ ପାରୁନି ବୋଲି ଘଷୁଛି। ଆଉ ଘଷିଲା ବେଳକୁ ସେ ଜାଗାଟା ଉଠିବ କି? କେତେ ମାରୁଛି ଦୁଃଖ। ତ ସେଇଥିପାଇଁ ଆଉ ଯେବେ ଟିକେ ମୁଣ୍ଡ ଟିକେ ଉଠେଇବାକୁ ସେ ତ ଚେଷ୍ଟା କରୁଛି, ଯେତେବେଳେ ମୁଣ୍ଡଟା ଉଠେଇବ ସେ ଆଉ ସେ ଜାଗାରେ ଚୁଟି ଉଠିଯିବ ନା। ତ ପୁରା ଚିକଣ ପ୍ଲେନ୍ ହେଇନି, ମାନେ ଟିକେ ରୁଖ ରୁଖ ଭଳିଆର ଅଛି ତାର। ମାରୁଛି ଦେଖୁନୁ, ମାମା ଖାଲି ମାରେ, ମାମା ସବୁ କରିବ, ସେ ତାର ମାମା ମାଡ଼ ଖାଇବ। ଆଉ ମାମା ଝିଅ ସିଏ ହେବନି, ଏଇ ମାମା ଝିଅ ହେବନି, ପାପା ମାନେ ତାକୁ ପଚାର ହେଇନି ବି ସେ ଉତ୍ତର ଦେଇଦେବ। ଆଉ ତାକୁ ଗୋଟେ ଗୋଟେ କଥା, ତୋ ମୁଣ୍ଡ କାହିଁ, ତୋ କାନ କାହିଁ, ହାତ କାହିଁ, ସବୁ ପଚାରିଦେବ, ସେ କହିଦେବ। ତୁ ତୋ ମୁଣ୍ଡ କାହିଁ, ତୋ କାନ କାହିଁ, କାନ ସଲସଲ କରିଦେନି, କାନ ସଲସଲ କରିଦେନି, କାନ କାହିଁ? ନା ନା, କ'ଣ ଏ କାନ ସଲସଲ କରିଦେ। କାନ କାହିଁ, କାନ ଏ ଗୋଟେ କାନ ସଲସଲ କରିଦେ ବାବା। ଆ ମନ ନାହିଁ, ତୁ ନ କରନି, ମୁଁ ତୋ ସାଙ୍ଗ ହଉନି। ଯାଉଛି ମା ଯାଉଛି ଖାଇବ କ'ଣ, ମୁଁ ଟିକେ ମା ଦେଖିକି।
ଭାତ ଖାଇଦେବୁ ମୋ ପାଖରେ।
ତ ମାମା ମୋତେ ଏଇଥିପାଇଁ ଏଠି ଖାଇବାକୁ ଏବେ ଡାକୁଛନ୍ତି, କାହିଁକିନା ମୁଁ ଏବେ ମାମା ସ୍କୁଲ ଗଲା ଦିନ ମୁଁ ଏକୁଟିଆ ଜମା ଖାଦ୍ୟ ଖାଉନି। ସେଥିପାଇଁ କହୁଛନ୍ତି ଆସେ ମୋ ସହିତ ଖାଇଥିଲେ ଦୁଇଟା ଖାଇପାରିବୁ। ତ ମା ଖାଇଦେଇକି ସ୍କୁଲ ବାହାରିଲେ। ମୁଣ୍ଡଟାକୁ ମାରେ ନା, ମାରେ ନା, ଟିକେ ମୁଣ୍ଡଟାକୁ ମାରେ ନା ବାବା, ବାବା ନା, ମୁଣ୍ଡଟାକୁ ମାରେ ନା, ମୋ ଧନଟା ବା, ମୋ ସୁନାଟା ବା। ତ ଏବେ ଖରାବେଳର ସବୁ ଖାଇବା ପିଇବା ଆମର ସରିଗଲା। ତ ଡୁଡୁକୁ ବି ଏବେ ଖୋଇ ଖାଇ ଦେଇ ସାରିସାରିଲେଣି, ବାସନ କୁଚା ସବୁ ସରିଲାଣି। କିନ୍ତୁ ଏବେ ମୋର ପଳେଇ ଆସିଲେଣି ଛୁଆ, ଏଇ ଦୁଇଟା ଆସିଛନ୍ତି। ତ ଏଇ ଦୁଇ ଜଣ ଏବେ ମୋର ଆସିଛନ୍ତି। ତ ତା ଦେହରେ ପୁଣି ବର୍ଷା ପୁରା ପକେଇଲାଣି। କାଲି ସେମିତି ବର୍ଷା ପକେଇଲା, ଛୁଆ ପ୍ରାୟ ଆସିପାରିଲେନି। ତ ଦେଖନ୍ତୁ ବର୍ଷା ବି, ଦେଖନ୍ତୁ ଝିପି ଝିପି ବର୍ଷା ପକେଇଲାଣି। ପାଗଟା ଜମା କ୍ଲିଅର୍ କରୁନି। ଦେଖନ୍ତୁ ଝିପି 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 ବର୍ଷା ପକେଇଲାଣି। ତ ଠିକ୍ ଛୁଆ ଆସିବା ଟାଇମ୍ରେ ହିଁ ଏମିତି ବର୍ଷାଟା ପକଉଛି ସବୁବେଳେ। ଠିକ୍ ଏଇ 3ଟା ବାଜିଯିବ, ଛୁଆ ଆସିବା ଟାଇମ୍ ହେଇଯାଉଛି, ତ ବର୍ଷାଟା ପକଉଛି। ଏମିତି ହେଲା କଥା। ତ ଏଠି ଦେଖନ୍ତୁ ଆମର ବାପା ଲଗେଇଥିଲେ ଏଠି କଖାରୁ, କେତେ ଆଡ଼େ ବର୍ଷା ଟିକେ ପାଣି କେତେ ଆଡ଼େ ମାଡ଼ିଗଲାଣି କଖାରୁ ପତ୍ର। ତ ହେଲା କଥା। ତ ଏଇଟା ଆମର ପାଖ ପଡ଼ୋଶୀ, ତାଙ୍କ ଘର ସବୁ ଦେଖନ୍ତୁ। ଏଠି ତାଙ୍କର ବାଉଁଶ ଗଛ ସବୁ ହେଇଛି। ମୋତେ ଯେତେବେଳେ ଭଲ ଲାଗେ ନା, ମୁଁ ଏଇ ଜାଗାରେ ଏଇ ବାଲକୋନି ଆସିକି ଏଇଠି ଠିଆ ହେଇକିଣି ଏପଟ ସବୁ ଅନାଏ, ମୋତେ ଭଲ ଲାଗେ ଟିକେ, ବହୁତ ଭଲ ଲାଗେ। ଆଉ ଏଟା ତ ଆମର ଗାଁ ରୋଡ଼, ସେଟା ହେଉଛି ଆମର ଏନ୍ଏଚ୍ଟା। ଝିଅ ଗୋଟେ କେଁ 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 ହେଲାଣି। କୁଆଡ଼େ ଗଲା ସେ ନଙ୍ଗୁଳି? ନଙ୍ଗୁଳି ହେଇକି ପଡ଼ିଛି। ତ ଯା, ଯେତିକି ବି ଛୁଆ ଆସନ୍ତୁ, ପଢ଼ିବାକୁ ତ ଛୁଆଙ୍କୁ ପଡ଼ିବ। ତ ଯାଉଛି ଆଗେ ପଢ଼େଇ ଦିଏ। ମାମା ତ ଆସିନାହାନ୍ତି ସ୍କୁଲରୁ, ସେ ଆସନ୍ତୁ। କହିଦେ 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 କହିଦେ। କ'ଣ ତମେ କେଉଁଠି ରହୁଥିଲ ଆଗେ? ହାଁ ବାବୁ, ତମେ ଆଗେ କେଉଁଠି ରହୁଥିଲ? କହିଦେ। ଗୁରୁମା ଘରେ କ'ଣ ପାଇଁ ଛାଡ଼ିଦେଲ କି?
ଛାଡ଼ିଦେଲୁ ଏବେ।
କ'ଣ ପାଇଁ ଲୋ?
ଛାଡ଼ିଦେଲୁ, ଭଲ ଭଲ ଲାଗିଲାନି। ଗଲା କୁଆ ଥିଲା କ'ଣ ବୋଲି ଚାରିଟା ଆଠଟା ଅଛି।
ହଁ।